ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଟିପ୍ସ ଭିଡ଼ିଓ ନେଇକରି ଆସିଛି, ଯେଉଁ ଭିଡ଼ିଓ କି ଆପଣଙ୍କ କାମକୁ ସହଜ ଆଉ ଶୀଘ୍ର କରିବ, ଯାହା ଆପଣମାନେ ସହଜ ଉପାୟରେ କରିପାରିବେ, ଯାହା ଆପଣମାନେ ଜାଣିନାହାନ୍ତି। ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆସନ୍ତୁ, ସେ ଟିପ୍ସ ଭିଡ଼ିଓ କ'ଣ ତା ଦେଖିବା।
ଟିପ୍ସ ନମ୍ବର 1 ହେଉଛି ମୋର ମିରରକୁ ନେଇକି, ମିରରକୁ ଆମେ କିପରି ଘରେ କିପରି ସହଜ ଉପାୟରେ ସଫା କରିପାରିବା। ମୁଁ ଏହାର ତିନିଟା ୟୁଜ୍ ଆପଣମାନଙ୍କୁ ଦେଖାଇଛି, ଆପଣ ଯେକୌଣସିର ୟୁଜ୍ କରିପାରିବେ। ମୁଁ ପ୍ରଥମେ ଏଥିରେ ଟେଲକମ୍ ପାଉଡ଼ର ଲଗାଇ ଦେଉଛି। ଆପଣ ଚାହିଁଲେ ଏକ୍ସପାୟରି ଟେଲକମ୍ ପାଉଡ଼ର ବି ଲଗାଇ ପାରିବେ। ପାଉଡ଼ର ଲଗାଇକି ତାପରେ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ମୁଁ ଏହାକୁ ସଫା କରିଦେଉଛି। ଦେଖନ୍ତୁ, ମିରର ଆମର କିପରି ଚକାଚକ ଦେଖାଯାଉଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଟିପ୍ସ ନମ୍ବର 2 ହେଉଛି ମୋର ସେଇ ମିରରକୁ ନେଇକି, ଆମେ ମିରରକୁ କିପରି ସହଜ ଉପାୟରେ ସଫା କରିପାରିବା। ଦେଖନ୍ତୁ, ମୁଁ ଏଠି କୋଲଗେଟ୍ ପେଷ୍ଟ ଟିକେ ମିରରରେ ଲଗାଇ ଦେଉଛି। ତାପରେ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଏହାକୁ ଭଲ କରି ଘଷିବେ। ଭଲ କରି ଘଷିଦେବା ଦ୍ୱାରା ମିରର ଯେଉଁ ଅପରିଷ୍କାର ହେଇଥିବ ତାହା ବହୁତ ଶୀଘ୍ର କ୍ଲିନ୍ ହେଇଯିବ। ଆପଣମାନେ ଘରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ, ମିରର ଆମର ପୁରା ଚକାଚକ ହୋଇଗଲା। ପେଷ୍ଟ ତ ହେଉଛି ମାନେ କ୍ଲିନିଂର ନମ୍ବର 1 ହେଉଛି ପେଷ୍ଟ କୋଲଗେଟ୍। କୋଲଗେଟ୍ ଲଗାଇବା ଦ୍ୱାରା ମିରର ପୁରା ଚକାଚକ ହୋଇଗଲା। ଦେଖନ୍ତୁ। ଟିପ୍ସ ନମ୍ବର 3 ହେଉଛି ମୋର ସେଇ ମିରରକୁ ନେଇକି, ମିରରକୁ ଆମେ କିପରି ସହଜ ଉପାୟରେ ଘରୋଇ ଜିନିଷରେ ସଫା କରିବା। ଦେଖନ୍ତୁ, ମୁଁ ଏଠି ଲୁଣ ଟିକେ ନେଉଛି। ତାପରେ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଏହାକୁ ଭଲ କରି ଘଷିବେ। ଘଷିଦେବା ଦ୍ୱାରା ମିରର ଯେଉଁ ଅପରିଷ୍କାର ହୋଇଥିବ, ମିରର ଚକାଚକ ହୋଇଥିବ। ମୁଁ ଆପଣମାନଙ୍କୁ ତିନିଟା କ୍ଲିନିଂ ମିରରକୁ କିପରି ଆମେ ସହଜ ଉପାୟରେ ସଫା କରିବାର ମୁଁ ତିନିଟା ୟୁଜ୍ ଆପଣମାନଙ୍କୁ ଦେଖାଇଛି। ଆପଣ ଚାହିଁଲେ ଯେକୌଣସିର ୟୁଜ୍ କରିପାରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ, ମିରର ଆମର ପୁରା ଚକାଚକ ହୋଇଗଲା। ଟିପ୍ସ ନମ୍ବର 4 ହେଉଛି ମୋର ଆଳୁକୁ ନେଇକି, ଆଳୁକୁ ଆମେ ରଖିଦେବା ଦ୍ୱାରା, ଆଳୁକୁ ଆପଣମାନେ ପିଆଜ ସହିତ ଜମାରୁ ରଖିବେ ନାହିଁ। ପିଆଜ ଦ୍ୱାରା ରଖିବା ଦ୍ୱାରା ଆଳୁ ଶୀଘ୍ର ପଚିଯାଇଥାଏ। ଆପଣମାନେ ଆଳୁକୁ ସେଇଭଳି ଯଦି ରଖିବା ତ ରଖନ୍ତୁ, ନହେଲେ ପିଆଜ ଦ୍ୱାରା ଆପଣମାନେ ଆଳୁକୁ ରଖନ୍ତୁ ନାହିଁ। ମୋର ଟିପ୍ସ ନମ୍ବର 5 ହେଉଛି ମୋର ସେଇ ଆଳୁକୁ ନେଇକି, ଆଳୁକୁ ଆପଣମାନେ ଯେତେ ରଖୁଛନ୍ତି ରସୁଣ ସହିତ ରଖନ୍ତୁ, ଆଳୁ ଜମାରୁ ପଚିବ ନାହିଁ, ଆଳୁ ଅଧିକ ଦିନ ଯିବ। ଖରାଦିନ ତ ଆଳୁ ଶୀଘ୍ର ପଚି ଯାଇଥାଏ। ଆପଣମାନେ ଆଳୁକୁ ରସୁଣ ସହିତ ରଖନ୍ତୁ, ଆଳୁ ଅଧିକ ଦିନ ଆଳୁର ୟୁଜ୍ ଆପଣମାନେ କରିପାରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନିଶ୍ଚୟ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।